ଗଞ୍ଜାମ ଜିଲ୍ଲାର ଅନ୍ୟତମ ଲୋକକଳା ଦଣ୍ଡନାଚ। ବିଶେଷ କରି ଚୈତ୍ର ମାସରେ ଏହା ଦେଖିବାକୁ ମିଳିଥାଏ। ଏହା ମେରୁ ସଂକ୍ରାନ୍ତି ଦିନ ଶେଷ ହୋଇଥାଏ। ତେବେ ଏଥିରେ ମାନସିକଧାରୀମାନେ ମା କାଳୀଙ୍କୁ ପୂଜା କରିଥାନ୍ତି।
ଚାଲିଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡ ନାଚ। ଏହା ଗଞ୍ଜାମ ଜିଲ୍ଲାର ଏକ ପାରମ୍ପରିକ ଲୋକକଳା। ଜିଲ୍ଲାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଦଣ୍ଡ ନାଚ ଦଳ ରହିଥିବା ବେଳେ ମାନସିକଧାରୀମାନେ ମାନସିକ ପୂରଣ ପାଇଁ ଏହି ନାଚରେ ସାମିଲ ହୋଇଥାନ୍ତି। ଏହି ଓଷାରେ ମାନସିକଧାରୀମାନେ ମା କାଳୀଙ୍କୁ ପୂଜା କରିଥାନ୍ତି। ପ୍ରଥମେ ଧୂଳିଦଣ୍ଡ, ପରେ ପାଣିଦଣ୍ଡ ଓ ରାତିରେ ଅଗ୍ନିଦଣ୍ଡ କରିଥାନ୍ତି। ଏହିଭଳି ପ୍ରତିଦିନ 10ରୁ ଉର୍ଦ୍ଧ୍ୱ ଦଣ୍ଡ ଭୋଗିବାକୁ ପଡ଼ିଥାଏ ଦଣ୍ଡୁଆଙ୍କୁ।
ଯେଉଁମାନେ ଦଣ୍ଡୁଆ ରହିବେ ଘରକୁ ଯିବେନି, କୌଣସି ଘରର ଦ୍ୱାର ମାଡ଼ିବେନି, କୋଉ ମନ୍ଦିର ନହେଲେ କୋଉ ତୋଟାମାଳ ବାହାରି ଜାଗା ରହିବେ। ଆଉ କୌଣସି ଜାଗାର ପିଆ ଖିଆ କୌଣସି ହାତରେ କଲେ କାହାକୁ ଅଶୁଦ୍ଧି ଜାଗା ମାଡ଼ିବେନି, କାହାକୁ ନମସ୍କାର କରିବେନି, କୌଣସି ଶିବ କାଳୀ ଅନ୍ୟ ଦେବତାକୁ ସେ ସ୍ମରଣ କରିବେନି। ଏଇ ବ୍ରତରେ ଯେଉଁ ଭକ୍ତମାନେ ମନସ୍କାମନା କରନ୍ତି, ମାଙ୍କୁ ସ୍ମରଣ କରି ତାଙ୍କର ଏ ବ୍ରତ ରଖନ୍ତି, ସେ ମନସ୍କାମନା ମା ତାଙ୍କର ପୂର୍ଣ୍ଣ କରନ୍ତି।
ନିଷ୍ଠାପର ହେଲେ ଆମେ ବର୍ତ୍ତମାନ ସୁଦ୍ଧା ଜଳ ଟିକେ ସ୍ପର୍ଶ କରିନୁ। ଆମର ଏଇଠି ଦଣ୍ଡ ଭଙ୍ଗା ସରିବ, ତାପରେ ଆମେ ଯାଇକିରି ବାଲୁକା ପୂଜା କରୁ। ବାଲୁକା ପୂଜା ପରେ ଯାହା ଜଳଖିଆ ଟିକେ ଖାଉ। ସେ ସମୟରେ ଆମେ ଯେତିକି ଖାଇଥିବୁ ଆଉ ଶେଷ ହେଲେ ମଧ୍ୟ ଜୀବନ ପଡ଼ିଲେ ମଧ୍ୟ ପାଣି ଟୋପା ଦିଆହଉନି।
ମନସ୍କାମନା ପୂରଣ ହେବା ପରେ ମାନସିକଧାରୀମାନେ ନିଜ ଘର ସମ୍ମୁଖରେ ଏହି ନାଚ କରିଥାନ୍ତି। ଦଣ୍ଡ ନାଚ କରିବାକୁ ହେଲେ ମାନସିକଧାରୀମାନଙ୍କୁ ମାସ ସାରା ବହୁ ନିଷ୍ଠାର ସହ ରହିବାକୁ ପଡ଼ିଥାଏ। ସକାଳୁ ମା ଆସିଲେ ମାଙ୍କୁ ପାଛୋଟି ଆଣି ଘର ସମ୍ମୁଖରେ ପୂଜା କରାଯାଏ। ଏହି ନାଚକୁ ମଧ୍ୟ ଗଞ୍ଜାମ ସହରବାସୀ ବେଶ ଉପଭୋଗ କରିଥାନ୍ତି।
ତାପରେ ଆମେ ନିର୍ଜଳ ରହୁଛୁ। ରାତିରେ ସକାଳେ ଦଣ୍ଡ ହୁଏ, ସକାଳେ ନିମନ୍ତ୍ରଣ ହୁଏ, ଖରାବେଳେ ଦଣ୍ଡ ହୁଏ, ପାଣି ଦଣ୍ଡ ହୁଏ, ତାପରେ ରାତିରେ ଆମର ଆଳତି ହବ, ତାପରେ ଅନ୍ନ ସେବନ ହବ, ତାପରେ ଆସିକିରି ଆମର ପୂଜା ହବ।
ସବୁ ସାହି ଭାଇମାନେ ମଧ୍ୟ ସବୁ ସହଯୋଗ କରୁଛନ୍ତି। ଆମେମାନେ ଭାରି ଖୁସି। ଆମେମାନେ ସ୍ୱେଚ୍ଛା ଭାବରେ ସମସ୍ତଙ୍କୁ ସେବା କରି ଆସୁଛୁ ଆଉ ସବୁ ପ୍ରକାର ସୁବିଧା ଅସୁବିଧାରେ ଆମେ ଠିଆ ହେଇକିରି ଲୋକଙ୍କ ସେବା କରୁଛୁ।
ଗଞ୍ଜାମ ଜିଲ୍ଲାର ଏହି ପାରମ୍ପରିକ ଦଣ୍ଡଯାତ୍ରା ଆସନ୍ତା ମହାବିଷୁବ ସଂକ୍ରାନ୍ତି ଦିନ ପର୍ଯ୍ୟନ୍ତ ଚାଲିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।